ମୁଁ ନିରୁପମା ମହାନ୍ତି, ସିଆର୍ପି, କେନ୍ଦ୍ରାପଡ଼ା। ଆମେ ସିଆର୍ପି ଭାବେ କାମ କରୁଥିଲୁ। ସିଆର୍ପି, ଏମ୍ବିକେ, କୃଷିମିତ୍ର, ପ୍ରାଣୀମିତ୍ର, ମିଶନ ଶକ୍ତି, ଓଏଲ୍ଏମ୍ ମାଧ୍ୟମରେ ଆମେ ସବୁ ଗ୍ରାମାଞ୍ଚଳରେ କାମ କରୁଥିଲୁ। ଦୀର୍ଘ ଦିନ ଧରି ଆସିକିନି 11 ମସିହାରୁ କାମ କଲୁଣୁ, 25 ମସିହା। ତା ଭିତରେ ଆମେ 15 ମସିହାରୁ ଫିକ୍ସ ସାଲାରୀ ପାଉଥିଲୁ। କିନ୍ତୁ 25 ମସିହାର ମାର୍ଚ୍ଚ ପରଠାରୁ, ଏପ୍ରିଲ ମାସରୁ ଆମକୁ ଇନସେଣ୍ଟିଭ୍ ପରଫର୍ମାନ୍ସ ବୋନସ୍ କରିଦେଇଛନ୍ତି। ଆମେ ଖଟିବୁ 12 ଘଣ୍ଟା, ତା ଦେହରେ 2 ଘଣ୍ଟାର ପାରିଶ୍ରମିକ ଦିଆ ହେଉଥିଲା। ଏବେ ତାକୁ କାଟି ଦେଇକିନି ଆମକୁ ପରଫର୍ମାନ୍ସ ବୋନସ୍ କରିଦେଲେ, ବଡ଼ ଦୁଃଖର ବିଷୟ। ସେଥିପାଇଁ ଆମେ ଆଜି ଅଳି କରିବାକୁ ଆସିଛୁ। ବହୁତ ଥର ଆମେ ଜଣେଇ ସାରିଲୁଣୁ, ବାଧା ମାନୁନାହାନ୍ତି ପିଲା। ଆମେ ଏମାନଙ୍କୁ ଡାକି ନଉ, ଅଳ୍ପ ମେସେଜ ଦେଇଛୁ। ପିଲାମାନେ କେତେ ଆକୁଳ ହେଇକିନି ଆସି ଏଠି ବସିଛନ୍ତି ଯେ କି ଯେଉଁଥିରେ କାମ କରୁଛନ୍ତି ସେଇ ମୁଖ୍ୟ ଲୋକଙ୍କ ସାଙ୍ଗରେ ଦେଖା କରିବେ ବୋଲି। ଏପର୍ଯ୍ୟନ୍ତ ଦେଖା ହେଇନାହାନ୍ତି। ଅଫିସର ଆରମ୍ଭ ମାତ୍ର। ଆମେ ଏଠି ଯେହେତୁ ପିଲା ଅଧିକ ଆସିଛନ୍ତି, ଆମେ ଏଠି ବସିଯାଇଛୁ। ମ୍ୟାଡ଼ାମ୍ ଆସନ୍ତୁ, କ'ଣ ଆଲୋଚନା କରିବେ। ଆମ ଦୁଃଖ ନ ଶୁଣିଲେ ଆମେ ଏଠି ବସିବୁ। ଦାବି ତ ପରଫର୍ମାନ୍ସ ବୋନସ୍କୁ ଉଠେଇ ମାସିକ ସାଲାରୀ ଆମକୁ ଯେନ୍ ଦେଉଥିଲେ ଦିଅନ୍ତୁ। ଆଉ ଯେଉଁ ଆଞ୍ଚଳିକ ମଞ୍ଚର ଏସବୁ ଯେଉଁ ସିଆର୍ପି ଦେଖୁଛନ୍ତି, ଯେତେ ସିଆର୍ପି ସେତେ ଆଞ୍ଚଳିକ ମଞ୍ଚ ଥିଲା, ସେଇମାନେ କରିଥିଲେ। ଯଦି ଆଞ୍ଚଳିକ ମଞ୍ଚକୁ ବନ୍ଦ କରି ଦିଆଯିବ, ଏ ସିଆର୍ପି କେଉଁଠି ରହିବେ? ସେ ବାବଦରେ ଆମେ ଆଜି କ୍ଲିଅର ହେଇଯିବୁ। ସିଆର୍ପିଙ୍କୁ ଏ ବ୍ୟବସ୍ଥା, 20,000 ସିଆର୍ପିଙ୍କ ପାଇଁ ବ୍ୟବସ୍ଥା ଅଛି, ଆଉ 30,000 ସିଆର୍ପିଙ୍କ ପାଇଁ ବ୍ୟବସ୍ଥା ନାହିଁ। ତାହେଲେ ସେ ସିଆର୍ପି କେଉଁଠି କାମ କରିବେ? ଆଜି ଆମକୁ ମ୍ୟାଡ଼ାମ୍ ହୁଅନ୍ତୁ, ସାର୍ ହୁଅନ୍ତୁ, ଯିଏ କହିବା କଥା ସେ ଆମକୁ ବୁଝେଇ ଦେବେ ଯେ ଯେଉଁ 30,000 ସିଆର୍ପିଙ୍କ ପାଇଁ ଆଞ୍ଚଳିକ ମଞ୍ଚ ନାହିଁ, ସେ ସିଆର୍ପି କେଉଁଠି ରହିବେ?